ଗୁରୁତ୍ୱପୂର୍ଣ୍ଣ ଛକ, ଟ୍ରାଫିକ୍ ପୋଷ୍ଟରେ ହାଇମାଷ୍ଟ ଲାଇଟ୍ ଝଲସିବ। ଏଣିକି ଏନ୍ଏଚ୍ 16ରେ ଗାଡ଼ି ଚାଳନା ସହଜ ଓ ଦୁର୍ଘଟଣାମୁକ୍ତ ହେବ। 530 କିଲୋମିଟର ଯାଏ ଲମ୍ବିଥିବା ଏନ୍ଏଚ୍ ସାରା ବିଶାଳକାୟ ସାଇନବୋର୍ଡ ଲାଗିବ। ରାସ୍ତା ସାରା ରୋଡ ଷ୍ଟୋଡ ଓ ମେଡିଆନ ଖଞ୍ଜାଯିବ। ଗୁରୁତ୍ୱପୂର୍ଣ୍ଣ ଛକ, ଟ୍ରାଫିକ୍ ପୋଷ୍ଟରେ ହାଇମାଷ୍ଟ ଲାଇଟ୍ ଝଲସିବ। ଏନ୍ଏଚ୍ 16ର ନିରାପତ୍ତା ଓ ଦୃଶ୍ୟମାନତା ବାବଦକୁ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇର ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର ଯାଏ ନୂଆ ସାଇନବୋର୍ଡ ଲାଗିବ। ପୋଲରେ ନିର୍ମିତ ବିଶାଳକାୟ ସାଇନବୋର୍ଡରେ ଗନ୍ତବ୍ୟସ୍ଥଳର ଦୂରତା ସହ ଅନ୍ୟାନ୍ୟ ତଥ୍ୟ ରହିବ। ଏହି ସାଇନବୋର୍ଡର ତଥ୍ୟ 100 ମିଟର ଦୂରରୁ ମଧ୍ୟ ଦୃଶ୍ୟମାନ ହେବ। ରାସ୍ତାରେ ବିଭିନ୍ନ ସମ୍ବେଦନଶୀଳ ପଏଣ୍ଟ ଓ ବ୍ଲାକ୍ ସ୍ପଟରେ ଫ୍ଲେକ୍ସ, ମେଡିଆନ ମାର୍କର ଓ ଷ୍ଟୁଡ ଖଞ୍ଜାଯିବ। ଫଳରେ ଏନ୍ଏଚ୍ 16ରେ ଦୁର୍ଘଟଣାର ମାତ୍ରାକୁ କମାଯାଇପାରିବ। ଟ୍ରାଫିକ୍ ସମସ୍ୟା ମଧ୍ୟ ଅନେକାଂଶରେ ଦୂର ହୋଇପାରିବ ବୋଲି ଏଏଚ୍ଆଇ ପକ୍ଷରୁ ଆଶା ରଖାଯାଇଛି। ଆଗେଇବ ଆଗକୁ Capital Region Ring Road Bhubaneswar bypass ପ୍ରକଳ୍ପ। ଏଥିପାଇଁ ତିନୋଟି ପ୍ୟାକେଜ ଟେଣ୍ଡର ଚୂଡ଼ାନ୍ତ ହୋଇଛି। ତିନୋଟି ଯାକ ପ୍ୟାକେଜ ପାଇଁ ତିନୋଟି ନିର୍ମାଣକାରୀ ସଂସ୍ଥା ଚୟନ କରାଯାଇଛି। ଖୋର୍ଦ୍ଧା ରାମେଶ୍ୱର, ବିଲିପଦା, ଗୋବିନ୍ଦପୁର, କଟକ ଟାଙ୍ଗୀକୁ ସଂଯୋଗ କରି ନିର୍ମାଣ ହେବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ। 6 ଲେନ୍ ବିଶିଷ୍ଟ ଏହି ସଡ଼କ ପଥ 110 କିଲୋମିଟର ରହିବ। ଏହି ସଡ଼କ ନିର୍ମାଣ ହେଲେ କଟକ ଭୁବନେଶ୍ୱର ସହର ମଧ୍ୟରେ ଟ୍ରାଫିକ୍ ଭିଡ଼ କମିବା ସହ ଜାତୀୟ ରାଜପଥ 16 ଭିଡ଼ରେ ନିୟନ୍ତ୍ରିତ ହେବ। ଆଜି ଏହି ପ୍ରକଳ୍ପ ତିନୋଟି ଯାକ ପ୍ୟାକେଜର ଫାଇନାନ୍ସ ବିଡ୍ ଖୋଲିଥିଲା। ନିକଟରେ ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ଜଙ୍ଗଲ ମନ୍ତ୍ରଣାଳୟର କ୍ଲିୟରାନ୍ସ ମିଳିଥିଲା। ପ୍ୟାକେଜ 1ରେ 1238 କୋଟି ଟଙ୍କା ରହିଛି। ପ୍ୟାକେଜ 2ରେ 1192 କୋଟି ଟଙ୍କା ରହିଛି। ପ୍ୟାକେଜ 3ରେ 1582 କୋଟି ଟଙ୍କା ବ୍ୟୟ ହେବ ବୋଲି ସୂଚନା ମିଳିଛି। Bureau report, news Odia.